ନମସ୍କାର, ମୁଁ ଅର୍ଚ୍ଚନା। ଆଜି ଏକ ଏମିତି କାହାଣୀ ଯୋଉଟାକି କାହାଣୀ ନୁହଁ, ତାହା ଏକ ବାସ୍ତବ ଚିତ୍ର। ଆଉ ସେ ବାସ୍ତବ ଚିତ୍ର ଆପଣମାନେ ମଧ୍ୟ ଶୁଣିବେ। ବିଭତ୍ସ, ଅମାନବୀୟ ଆଉ ଲୋମହର୍ଷଣକାରୀ। ଗର୍ଭବତୀ ପତ୍ନୀକୁ ପାଣିରେ ବୁଡ଼ାଇ ମାରିଦେଲା ସ୍ୱାମୀ। ଜନ୍ମ କଲା ଛୋଟ ଛୁଆ ଦୁଇଟିକୁ ମଧ୍ୟ ଦେଖାଇଲାନି ଦୟା। ବାପା ବୋଲି ନୀତି ଡାକୁଥିବା ପିଲାଙ୍କୁ ଚିରନିଦ୍ରାରେ ଶୁଆଇଦେଲା। ଏପଟେ ଜହ୍ଲାଦ ବାପା ଅଭିନୟ କରୁଥିଲା, ମିଛି ମିଛିକା କାନ୍ଦୁଥିଲା। ହେଲେ ଶେଷରେ ସତ ପଦାକୁ ଆସିଛି। ବାପର ପାପ ମଧ୍ୟ ଧରାପଡ଼ିଛି। ବୁଧବାର ତେଲେଙ୍ଗାନାର ୱାରଙ୍ଗଲ ସିଟିରେ ରହୁଥିବା ଆଜାରୁଦ୍ଦିନଙ୍କ ଗର୍ଭବତୀ ପତ୍ନୀ ଫରାତ ଓ ତାଙ୍କ ଦୁଇ ଝିଅଙ୍କ ସହ ସୁଇମିଂ ପୁଲକୁ ଯାଇଥିଲେ। ହେଲେ ଏହାର କିଛି ମିନିଟ୍ ପରେ ସୁଇମିଂ ପୁଲରୁ ତିନି ଜଣଙ୍କୁ ଭାସମାନ ଅବସ୍ଥାରେ ଦେଖିବାକୁ ମିଳିଥିଲା। ତୁରନ୍ତ ସେଠାରେ ରହୁଥିବା ଲୋକ ଓ ସମ୍ପର୍କୀୟମାନେ ତିନି ଜଣଙ୍କୁ ଉଦ୍ଧାର କରି ଏମଜିଏମ୍ ହସ୍ପିଟାଲକୁ ନେଇ ଯାଇଥିଲେ। କିନ୍ତୁ ସେଠାରେ ଡାକ୍ତର ସେମାନଙ୍କୁ ମୃତ ଘୋଷଣା କରିଥିଲେ। ମୃତକ ଥିଲେ 26 ବର୍ଷୀୟ ଫରାତ ଓ ତାଙ୍କ ଦୁଇ ଝିଅ, 8 ବର୍ଷୀୟ ଉମେରା ଓ 6 ବର୍ଷୀୟ ଆଇଶା। ଫରାତଙ୍କ ସ୍ୱାମୀ ଆଜାରୁଦ୍ଦିନ ପୋଲିସକୁ କହିଥିଲା ଯେ ତାଙ୍କ ସ୍ତ୍ରୀ ଏବଂ ତାଙ୍କ ଦୁଇ ଝିଅଙ୍କର ସୁଇମିଂ ପୁଲରେ ଗୋଡ଼ ଖସିଯିବାରୁ ସେମାନେ ପାଣିରେ ବୁଡ଼ି ମୃତ୍ୟୁବରଣ କରିଛନ୍ତି। ଆଜାରୁଦ୍ଦିନ ଓ ଫରାତ ପ୍ରେମ ବିବାହ କରିଥିଲେ ଓ ସେମାନଙ୍କର ଦୁଇଟି ଝିଅ ମଧ୍ୟ ରହିଥିଲେ। ଫରାତ ଏବେ ପୁଣି ଗର୍ଭବତୀ ହୋଇଥିଲେ। ବେଆଇନ ଭାବେ ଭ୍ରୂଣ ଚିହ୍ନଟ କରି ତାଙ୍କ ପେଟରେ ପୁଣି ଗୋଟିଏ କନ୍ୟା ସନ୍ତାନ ରହିଥିବା ଆଜାରୁଦ୍ଦିନ ଜାଣିବାକୁ ପାଇଥିଲେ, ଯାହାକି ଏହି କାଣ୍ଡର ପ୍ରମୁଖ କାରଣ ବୋଲି ପୁଲିସ କହିଛି। ଆଜାରୁଦ୍ଦିନ ଗୋଟିଏ ପୁଅ ଚାହୁଁଥିବା ବେଳେ ଫରାଦଙ୍କ ପେଟରେ ବଢୁଥିବା ଭ୍ରୂଣକୁ ନଷ୍ଟ କରିବାକୁ କହିଥିଲେ। ହେଲେ ଏଥିରେ ରାଜି ହୋଇନଥିଲେ ଫରାଦ। ଏହାକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ମଧ୍ୟ ହୋଇଥିଲା। ଶେଷରେ ଫରାଦ ଓ ଦୁଇ ଝିଅଙ୍କୁ ସମୂଳେ ଶେଷ କରିବା ପାଇଁ ଆଜାରୁଦ୍ଦିନ ନିଷ୍ପତ୍ତି ନେଇଥିଲା। ଯୋଜନା ଅନୁସାରେ ପତ୍ନୀ ଏବଂ ଦୁଇ ଝିଅଙ୍କୁ ସେ ସୁଇମିଂ ପୁଲରୁ ଠେଲି ଦେଇଥିଲା। ଏନେଇ ପୋଲିସ ତଦନ୍ତ କରିବା ବେଳେ ଆଜାରୁଦ୍ଦିନର କଥାରୁ ତାଳମେଳ ରହିନଥିଲା। ତାଙ୍କ ଭୂମିକା ସନ୍ଦେହ ଘେରକୁ ଆସିବାରୁ ପୋଲିସ ତାକୁ ଗିରଫ କରିବାକୁ ପ୍ରକ୍ରିୟା ଆରମ୍ଭ କରିଥିଲା। ଏହା ଦେଖି ଅଭିଯୁକ୍ତ ଆଜାରୁଦ୍ଦିନ ଘଟଣାସ୍ଥଳରୁ ଫେରାର ହୋଇଯାଇଛି। ପୋଲିସ ଏବେ ତାଙ୍କ ନାଁରେ ଗୋଟିଏ ହତ୍ୟା ମାମଲା ରୁଜୁ କରିବା ସହିତ ତଦନ୍ତ ଜାରି ରଖିଛି। ଏବେ ଆପଣମାନେ ବିଚାର କରନ୍ତୁ, ଏପରି ଏକ ଅପରାଧୀ ବାପାକୁ କ'ଣ ଶାସ୍ତି ମିଳିବା ଦରକାର? ଏହି ସ୍ପେଶାଲ ରିପୋର୍ଟକୁ ଏଇଠି ରଖିଲୁ। ନମସ୍କାର।